Hey guys, good morning everyone. Welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସି ସକାଳର 7ଟା। ତ ଏବେ ବାଲକୁନିର ଭ୍ୟୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆମ ଆଡ଼େ କେତେ ଜୋରସେ ପୁରା ବର୍ଷା ହେଉଥିଲା। ରାତି ସାରା ପୁରା ବର୍ଷା। ତ ଏବେ ଟିକେ ସକାଳୁ ଛାଡ଼ିଥିଲା। ତାପରେ ଆସିକି ମୁଁ ଏବେ କିଚେନରେ ହାଜର ହେଇଯାଇଛି। ତ ଆକ୍ଚୁଆଲି ପାଣି ଗରମ କରିବାକୁ ନା ମୁଁ ଏଠି ଜଗ୍ଟା ଟିକେ ପିଛୁଳେଇକି ଟିକେ ପାଣି କେଣ୍ଟରୁ ଭର୍ତ୍ତି କରିକି ଟିକେ ପାଣି ବଏଲ୍ କରୁଛି, କାରଣ ଏତେ ଜୋରସେ ଥଣ୍ଡା ହେଉଥିଲା ଯେ ଗୋଡ଼ ତ ତଳେ ରଖି ହେଉନି, ତାପରେ ପାଣିରେ ଲାଗିଲେ ବି ପୁରା ବରଫରେ ଲାଗିଲା ଭଳିଆ ଲାଗୁଥିଲା। ତ ସେଇଥିପାଇଁ ପାଣି ଗରମ ଟିକେ କଲି ଫାଷ୍ଟ ପିଇବାକୁ, କାରଣ ଗରମ ପାଣିରୁ ହିଁ ମୋର ଦିନଟା ଷ୍ଟାର୍ଟ ହେଉଛି ଏବେ ଆସିଲାଠୁ। ତ ବାଦାମ ବି ବତୁରେଇ ଦେଇଥିଲି ରାତିରୁ, ଅଲମଣ୍ଡ, ତ ପଛରେ ଖିଆ ହେବ। ତ ଫ୍ରେଶ୍ ହେଇକି ଯେହେତୁ ମୁଁ ଆସିଲିଣି ହେରି, ତ ଏବେ ଗରମ ପାଣି ଟିକେ ଗ୍ଲାସ୍ରେ ପିଇବି, ହଜବେଣ୍ଡକୁ ବି ଦେବି, ସିଏ ଟିକେ ପିଇବେ। ତ ବସିକିରି ଏଠି ଟିକେ ନ୍ୟୁଜ୍ ଦେଖିବି ଆରାମସେ 10 ମିନିଟ୍, ତାପରେ ଯାଇକି ମୋର ଏକ୍ସରସାଇଜ୍ କାମ କରିବି। ସୋ ଏବେ ଆମର ବ୍ରେକିଂ ନ୍ୟୁଜ୍ ଟାଇମ୍ ସରିଲା। ତ ଆସିକି ମୁଁ ଏବେ ଏକ୍ସରସାଇଜ୍ କରୁଛି, କାରଣ ସେଇଟା ନହେଲେ ମୋର ନୀତିଦିନ ହିଁ ଆରମ୍ଭ ହୁଏନି। କାରଣ ଏକ୍ସରସାଇଜ୍ଟା ଆମକୁ ହେଲ୍ଦି ରଖିବ, ତା ସହିତ ଷ୍ଟ୍ରଙ୍ଗ ମଧ୍ୟ ରଖିବ। ଆଉ ଶୀତ ଦିନେ ଯେତିକି ସବୁ ଥଣ୍ଡା ଥିବ ନା, ସବୁ ଗାୟବ ହେଇଯିବ ପୁରା। ତ ଏବେ ଏକ୍ସରସାଇଜ୍ ପୁରା ଜୋରସୋରରେ ଲାଗିଲୁ, କାରଣ ମୁଁ ଏବେ ଗାଁକୁ ଯିବାଠୁ ପୁରା ମୋର ଏକ୍ସରସାଇଜ୍ ହେରିକା କିଛି ବି ଭଲରେ ହେଉନଥିଲା। ଆଉ ଏବେ ଆସିଲାଠୁ ବି ଏପଟ ସେପଟ ଟିକେ ଟାଇମ୍ ଟେବୁଲ୍ ହେଇଯାଉଥିଲା, ପୁରା ବେଶୀ ଟାୟାର୍ଡ଼ ହେଇଯାଉଥିଲୁ, ଲେଜି ହେଇଯାଉଥିଲୁ। କିନ୍ତୁ ଯାହା ତ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ, କାରଣ ଆମେ ଯଦି ଠିକ୍ ନ ରହିବା ଆଗକୁ ବି ବଢ଼ିବାକୁ ଆମକୁ ସୁବିଧା ହେବନି, କିଛି କାମ ବି କରିପାରିବାନି, ସବୁ ମାନେ ସବୁବେଳେ ବି ଅଳସୁଆରେ ରହୁଥିବା। ତ ସେଇଥିପାଇଁ ମୁଁ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଲି, ମୋର ଟାଇମ୍ ଟେବୁଲ୍ ସବୁ ସେଟିଂ କଲି, ଉଠିକି ସବୁ ଏକ୍ସରସାଇଜ୍ ହେରିକା ଯେମିତି ଆଗରୁ ସବୁ ମୋର ଚାଲିଥିଲା, ସେମ୍ ରୁଟିନ୍ ମୋର ଏବେ ଷ୍ଟାର୍ଟ ହେଇଗଲା। ସୋ ତାପରେ ଏଇଠି ଫ୍ରେଶ୍ ହେଇକି ପଳେଇ ଆସିଲି ମୁଁ ଟିକେ ଚେଞ୍ଜ କରିକି ବ୍ରେକଫାଷ୍ଟ ବନେଇବାକୁ। ତ ବ୍ରେକଫାଷ୍ଟରେ ଆଜି ମୁଁ ରୁଟି ବନଉଛି, ମାନେ ପରଟା। ଥଣ୍ଡା ହେଉଥିଲା ତ ହଜବେଣ୍ଡ କହିଲେ ଆଜି ଟିକେ ବଟର୍ ଲଗେଇବା ପରଟା କର ଖାଇବା ବୋଲି। ତ ସେଇଥିପାଇଁ ବଟରଟାକୁ ମେଲ୍ଟ କରିଦେଇଥିଲି, ଗୋଟେ ବାଉଲରେ କାଢ଼ି ଦେଇଥିଲି। ତ ସେଇଟାକୁ ମୁଁ ଏବେ ୟୁଜ୍ କରିକି ପରଟା ବନେଇ ଦେଉଛି। ଆଉ ରାତିର ତରକାରୀ ଆକ୍ଚୁଆଲି ବଳିଥିଲା, ତ ସେଇଥିପାଇଁ ମୁଁ ଆଜି ପରଟା ବନେଇଦେଲି, ନହେଲେ ନାହିଁ ଆଉ କ'ଣ ଭଜାଭଜି କରିଦେଇଥାନ୍ତି। ତ ପରଟା ହେଲା ପରେ ଏଠିକିନା ଚା ବସେଇଥିଲି। ତ ଅଦ୍ରକ ବାଲେ ଚା ଟିକେ ନ ପିଇଲେ ହେବନି, ଗୋଲମରିଚ ଗୁଣ୍ଡ ପକେଇକି, କାରଣ ଥଣ୍ଡା ଦିନକୁ ଟିକେ ରାଗ ରାଗ ଚା ପିଇଲେ ଦେହ ପକ୍ଷେ ବି ଭଲ ଥାଏ। ତ ସେଇଥିପାଇଁ ଚା ପରଟା ମୁଁ ଟିକେ ଖାଇଲି। ତାପରେ ହଜବେଣ୍ଡଙ୍କୁ ଦେଲି, ସେ ଖାଇଲେ ପରଟାକୁ, ଆଉ ମଟର ଆଳୁ ତରକାରୀ ଥିଲା, ସେସବୁ ଖାଇଲେ। ତ ଏଇଠି ବସିକି ଆରାମସେ ମୁଁ ସୋଫାରେ ମୋର ବ୍ରେକଫାଷ୍ଟର ଏନ୍ଜୟ କରୁଛି ଟିଭି ଟିକେ ଦେଖିକି। ସୋ ବ୍ରେକଫାଷ୍ଟ ହେରିକା ଖାଇସାରିବା ପରେ ନା ମୁଁ ଏଇଠି ଟିକେ ମାନେ ଚେଞ୍ଜ କଲି। ଆକ୍ଚୁଆଲି ମୁଁ ଯେଉଁ ବ୍ରେକଫାଷ୍ଟର ବାସନଟା ମାଜୁଥିଲି, ସେଇଟା ପାଣି ପୁରା ପଡ଼ିଗଲା ମୋ ଡ୍ରେସ୍ ଉପରେ, ତ ପୁରା ନାଇଟିଟା ଓଦା ହେଇଗଲା। ତ ସେଇଥିପାଇଁ ମୁଁ ଚେଞ୍ଜ କରିଦେଇକି ପଳେଇ ଆସିଲି। ତାପରେ ଏଇଠି ଘର ଫର ଓଳେଇଲି। ତ ଡଷ୍ଟବିନ୍ ଯାଇଥିଲି ତଳକୁ ଫିଙ୍ଗିକିରି ଆସି ଡଷ୍ଟବିନ୍ଟା ଧୋଇକି ଶୁଖେଇଛି। ଆଜି ଟିକେ ଦେଖିଲି ଖରା ଟିକେ ହେଲା, ତ ସେଇଥିପାଇଁ ତନ୍ଦ୍ରାରେ ପୁରା ଯାଇକିରି ଜଲ୍ଦି ଟାୱାଲ ଗୁଡ଼ା ଗରମ ପାଣିରେ ପୁରା ବତୁରେଇକି ରଖିଥିଲି, ସେଗୁଡ଼ାକ ସଫା କରିକିରି ଶୁଖେଇଦେଲି, କାରଣ ବହୁତ ମାନେ ଗନ୍ଧିଆ ଲାଗୁଥିଲା, ଗନ୍ଧ ଛାଡ଼ୁଥିଲା ଧରିକି। ଏଇ ପାଗକୁ ଟାୱଲରେ ପୋଛାପୋଛି ହେଉଛି ନା, ତ ମୋତେ ଟିକେ ଭଲ ଲାଗିଲାନି। ତାପରେ ଘର ପୋଛା ବି ମାରିନଥିଲି ଏଇ ବର୍ଷା ପାଗକୁ। ତ ଆଜି ସବୁ କାମ ଏକାଥରେ ଭାବିଲି ଛିଣ୍ଡେଇ ଦେବି ବୋଲି, ଖରା ହେଲାଣି କହିକିରି। ତ ଘର ପୋଛା ବି ମାରିଦେଲି ସାଙ୍ଗେ ସାଙ୍ଗେ ଯାଇକିରି। ତ ପୋଛା ପୋଛା ମାରିକି ସବୁ କାମ ସରିଲା, ତାପରେ ଯାଉଛି ଗାଧେଇ ଯିବି। ସୋ ଫ୍ରେଣ୍ଡସ୍, ଏବେ ତ ଗାଧୁଆ ପାଧୁଆ ସାରିକିରି ଆସିକିରି ମଠା ପିନ୍ଧିକି ବସି ପଡ଼ିଲିଣି ଠାକୁର ପୂଜା କରିବାକୁ। ତ ମୋର ଯେମିତିକି ଦେଖିଲେ ମାନେ ନୀତିଦିନିଆ କାମ ଏମିତି ହିଁ ଥାଏ, ସକାଳୁ ଉଠୁ ଉଠୁକା ସବୁବେଳେ ଚାଲିଥାଏ ତନ୍ଦ୍ରାରେ। ତ ଏମିତି ଏମିତି ହେଇକିରି ମାନେ ଆସିକି 10ଟା ପାଇଗଲାଣି, ଜଣା ହିଁ ପଡ଼ୁନି ଟାଇମ୍। ତ ଆସିକିରି ଧୂପ ଚନ୍ଦନ ଫୁଲ ଦେଇକିରି ଠାକୁରଙ୍କୁ ପୁରା ଆଳତି କରିକି ପୂଜା କରିଦେଲି। ତାପରେ ଠାକୁରଙ୍କ ପାଖରେ ଟିକେ ପ୍ରେୟାର କଲି, ବସିକି ଶାନ୍ତିରେ ଠାକୁରଙ୍କୁ ଡାକିଲି। ତାପରେ ଭୋଗ ଲଗେଇକି ମୁଣ୍ଡିଆ ମାରିକି ପୁଣି ଚାଲିଲି ଚେଞ୍ଜ କରିକି ଲଞ୍ଚ ବନେଇବାକୁ।
Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11:30। ତ ଏବେ ଗାଧେଇ ପାଧେଇ ସବୁ କାମ ମୋର ସରିଗଲାଣି। ପୂଜାପୂଜି ତ ଗାଧେଇ ସାରିଲା ପରେ ହେଇଯାଉଛି ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ପୂଜା କେତେବେଳୁ ସରିଗଲାଣି, ତ ଏବେ ଆସିକି କିଚେନ୍ ହାଜର ହେଇଛି। ତ ଆଜି ଟିକେ ମୁଁ ଶାଢ଼ୀ ବାଡ଼ି ପିନ୍ଧି ଦେଇଛି, କେମିତି ଲାଗୁଛି ମୋତେ କହିବେ କମେଣ୍ଟ କରିକି।
ତ କେତେ ଦିନ ହେଲା ପିନ୍ଧିନଥିଲି। ଆକ୍ଚୁଆଲି ହଜବେଣ୍ଡ ନା ତାଙ୍କୁ ଶାଢ଼ୀ ପିନ୍ଧିବାକୁ ବହୁତ ପସନ୍ଦ, ମାନେ ମୋତେ ଶାଢ଼ୀ ପିନ୍ଧିବା ଦେଖିବାକୁ। ତ ସେ କେବେଠୁ କହିଲେଣି ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ ବୋଲି, ମୁଁ ପିନ୍ଧୁନଥିଲି। ତାର ଶାଢ଼ୀ ପିନ୍ଧିଲେ କ'ଣ ହବ, ବର୍ଷା ପାଗକୁ ନା ଧୁଆ ଧୁଇ କରିବାର ଅଛି ନା, ଆଉ ରଖିଦେଲେ ସେମିତି ହବ କି? ତ ସେଇଥିପାଇଁ ମୁଁ ଆଉ ଧୋଇ ପାରିବିନି ବୋଲି ପିନ୍ଧୁନଥିଲି। ତାପରେ ଏମିତି ନାହିଁ ଯେ ମୋତେ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ନାହିଁ, ପିନ୍ଧୁଛି କେବେ କେବେ, ଆପଣମାନେ ଦେଖିଛନ୍ତି ବି ବ୍ଲଗ୍ରେ ମୋର। ତ କେବେ ଇଚ୍ଛା ହୁଏନି ବର୍ଷା ପାଗକୁ ଦେଖିକି, ସେଇଥିପାଇଁ ମୁଁ ପିନ୍ଧୁନଥିଲି। ତ ଆଜି ଫାଇନାଲି ମୁଁ ଶାଢ଼ୀ ଲୁକ୍ରେ ଆପଣମାନଙ୍କ ସାଙ୍ଗରେ ଆସିକି ଠିଆ ହେଇପଡ଼ିଛି ଆଗରେ। ତ ଯାଉ ଚାହୁଁ ଚାହୁଁକା ଟାଇମ୍ ପଳେଇଲାଣି ବି। ତ ଗାଧୋଇ ପାଧେଇ ତ ରେଡ଼ି ହେଲା ବେଳକୁ ଏ ଶାଢ଼ୀ ବାଡ଼ି ପିନ୍ଧିକି ଲେଟ୍ ହେଇଯାଉଛି। ତାପରେ କ୍ଲାଇମେଟ୍ ଆଜି ଟିକେ ଜଷ୍ଟ ଖରା ଦେଇଥିଲା ଆକ୍ଚୁଆଲି, ମାନେ ହେଇଛି। ତ ସେଇଥିପାଇଁ ଟିକେ ଟାୱଲ ଫାୱଲ ସବୁ ଗନ୍ଧିଆ ହେଇକି ପଡ଼ିଥିଲା। ତ ସେଗୁଡ଼ା ସବୁ ଗରମ ପାଣି ପକେଇକି ଆଜି ପୁରା କାଚା କାଚି କରିକି ସଫା କରିକି ଶୁଖା ମାନେ ବାଲକୁନିରେ ଶୁଖେଇଛି, କାରଣ ଛାତ ଉପରକୁ ତ ଆଉ ଯାଇ ହେବନି, କାରଣ ଯଦି ଗୋଟେ ବର୍ଷା ଆସିବ ନା, ଦୌଡ଼ି ଦୌଡ଼ିକା ଯାଇକି ଆସିଲା ବେଳକୁ ପୁରା ଓଦା ହେଇଯାଇଥିବ। ତ ସେଇଥିପାଇଁ ବାଲକୁନିରେ ସବୁ ଜିନିଷ ପକେଇ ଦେଇଛି ଶୁଖେଇବାକୁ। ତ ଏବେ ଆସିଲି, କ'ଣ ବନେଇବି ବୋଲି ଭାବୁଛି। ତ ଭାବୁଛି ଟିକେ ବେବି ପଟାଟୋ ମୋର ଥିଲା ଆକ୍ଚୁଆଲି, ତ ଏଠିକିନା ବଏଲ୍ କରିକିନା ଚୋପା ଛଡ଼େଇ ରଖିଦେଇଛି। ତ ଏଇଟା 300 ଗ୍ରାମ ଖଣ୍ଡେ ହେବ। ତ ଚୋପା ଛଡ଼େଇ ରଖିଦେଲା ପରେ ତା ଟିକେ ମସଲା ମସଲି କରିବା। ଆଜି ଗୋଟେ ବେବି ପଟାଟୋର ଗ୍ରେଭି ବନେଇବି, ଯେଉଁଟାକି ଆପଣମାନେ ରୁଟି ସାଙ୍ଗରେ ଖାଇପାରିବେ, ତା ସାଙ୍ଗରେ ଭାତରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ତ ସେଇଟା ଆପଣମାନେ ନିହାତି ଭାବରେ ଘରେ ବି ଟ୍ରାଏ କରିବେ ଆଉ ମୋତେ କେମିତି ଲାଗିଲା ମୋତେ କହିବେ। ଓକେ, ତ ଚାଲନ୍ତୁ ଲେଟ୍ କରିବାନି, ଫାଷ୍ଟ ମୁଁ ବନାବନି କରୁଛି ଲଞ୍ଚ, କାରଣ ଅଲରେଡ଼ି ରେଡ଼ି ମାନେ ଲେଟ୍ ହେଇଗଲାଣି। ଆଉ ଯଦି ଲେଟ୍ ହେଇଯିବ ଅସୁବିଧା ହେଇଯିବ। ତ ଆମ ଖାଇବା ପିଇବା ସବୁ ଟାଇମିଂ ଆମର ଥାଉଛି। ତ ଚାଲନ୍ତୁ ବନେଇବା ଫଟାଫଟ, ତାପରେ ଯେଉଁ କଥା। ଲଞ୍ଚ ତ ବନେଇବା, କିନ୍ତୁ ତା ପୂର୍ବରୁ ନା ହଜବେଣ୍ଡକୁ ଯାଉଛି ମୁଁ ଗୋଟେ ସରପ୍ରାଇଜ ଦେଇଦେବି, କାରଣ ସେ ମୋତେ ଦେଖିନାହାନ୍ତି, ବାହାରକୁ ପଳେଇଥିଲେ। ମୁଁ ଏବେ ଆସିକି କିଚେନ୍ ହାଜର ଅଛି, ସେ ସେପଟେ କାମ କରୁଛନ୍ତି। ଦେଖିବା ତାଙ୍କର କେମିତିକା ମୋତେ ଦେଖିକି ଲୁକ୍ଟା ଆସୁଛି। ଚାଲନ୍ତୁ ଦେଖିବା। ହ୍ୟାଲୋ, କେମିତି ଦେଖାଯାଉଛି?
ବଢିଆ ଲାଗୁଛ ଆଉ।
ହେଁ?
ବଢିଆ ଲାଗୁଛ।
ଗଲା କେତେ ଦିନର ମନସ୍କାମନା ପୂର୍ଣ୍ଣ ହେଲା ନାଇଁ ତମର?
ନା, ତମେ ପିନ୍ଧିଲେ ହବ ନା ମନସ୍କାମନା ପୂର୍ଣ୍ଣ।
ପିନ୍ଧିଲି ନା, ତମେ କହିଲା ନୁହଁ?
ବଢିଆ ଲାଗୁଛି।
ତମେ କହିଲ, କେତେ ଜଣ ଭିଉଅର୍ସ ବି ମତେ କମେଣ୍ଟ ଲେଖିଛନ୍ତି, Indian ଲୁକ୍ରେ ବଢିଆ ଦେଖାଯାଉଛ।
Comment କମେଣ୍ଟ ତ ସମସ୍ତେ ଲେଖୁଛନ୍ତି।
ତ ସେଇଥିପାଇଁ ଆଜି ଟିକେ ଶାଢ଼ୀ ପିନ୍ଧି ପକେଇଲି। ଆଉ ଆକ୍ଚୁଆଲି ମୁଁ ପିନ୍ଧୁଛି ନା ଯେ ପିନ୍ଧୁନି, ଟିକେ ପାଗକୁ ଦେଖିକି ଗରମ ହେଲେ ପିନ୍ଧୁନି, ଥଣ୍ଡା ଲାଗିଲେ ପିନ୍ଧୁଛି।
ଏବେ ଥଣ୍ଡା ପାଗଟା ତ ପିନ୍ଧ।
ଆଉ ପିନ୍ଧୁଛି। ଆଉ ତାହେଲେ ସବୁବେଳେ ଶାଢ଼ୀ ପିନ୍ଧିବ ନାଇଁ? ତମର ଇଚ୍ଛା ସବୁବେଳେ କିନ୍ତୁ ଶାଢ଼ୀ ପିନ୍ଧ, ଆଉ ଡ୍ରେସ୍ ଗୁଡ଼ା କଣ କାହାକୁ ଦେଇଦେଲେ ହବ ନାଇଁ?
ଡ୍ରେସ୍ ସବୁ ଜିନିଷ ମିଶିକି ପିନ୍ଧିବା କଥା ଆଉ ମନା।
ସବୁ ଜିନିଷ ମିଶିକି ପିନ୍ଧିବା। ଆଜି ଟିକେ ସେ ପାଟିରୁ କଥା ପାଉନି, କେତେ ଦିନ ପରେ ଶାଢ଼ୀରେ ଦେଖିଲେ ତ ମତେ, ସେଇଥିପାଇଁ ବୋଧେ।
ମୁଁ ସକ୍ ହେଲି ନାଇଁ।
ହଉ, ତମେ କାମ କର, ମୁଁ ଯାଉଛି ଲଞ୍ଚ ବନେଇ, ନହେଲେ ଟିକେ ଲେଟ୍ ହେଲେ ଖାଇବା ଖାନା ଚାହିଏ ଆମେ।
ନା, ଭୋକ ଲାଗିଲାନି ମତେ ଆଜି।
ହଁ, ଏବେ ତ ସୁପ୍ ବନେଇକି ପିଇଲ, ଆହୁରି ଭୋକ ଲାଗିଲାଣି କି?
ଆଉ ହେଲେ ଭୋକ ଲାଗେ।
ହଁ, ଟିକେ ସମୟ ପରେ ଦେଇଦେବି, ସବୁ ହେଇଗଲାଣି, ଫଟାଫଟ ବନେଇକି ଦବା ତମକୁ ହେଲା। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଫଟାଫଟ ବନେଇବା ଲଞ୍ଚ। ତାପରେ କେମିତି କ'ଣ ବନଉଛି ମୁଁ ଆପଣମାନଙ୍କ ସାଙ୍ଗେ।
ଗାଇଜ୍, ଏଇଟା ଗୋଟେ ମୁଁ ନୂଆ କରେଇଟେ ଆମାଜନରୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୋର ଯେଉଁ ନନଷ୍ଟିକ୍ କରେଇଟା ମୁଁ ୟୁଜ୍ କରୁଥିଲି ନା, ସେଇଟା ମୁଁ ନନଭେଜ୍ କରିଦେଇଛି। ତ ଭେଜ୍ ପାଇଁ ମୋର ଗୋଟେ କରେଇ ଦରକାର ଥିଲା, ଯେଉଁଟାକି ନନଷ୍ଟିକ୍ ବାଲା। ତ ଏଇଟା ମୁଁ ଆଣିଛି ହେରି, ଯେଉଁଟା ହେଲା କି ଅଗାରୋ ବ୍ରାଣ୍ଡର hard anodized deep kadhai with glass lid ବାଲା। ତ ଏହାର ୱାରେଣ୍ଟି ଅଛି 2 ଇୟର୍ସ ୱାରେଣ୍ଟି। ଆଉ ଏଇଟା ବହୁତ ହି ବଢ଼ିଆ, 3 mm ଥିକ୍। ଆର କଲର୍ଟା ବି ବ୍ଲାକ୍ କଲର୍, ରିମୁଭେବଲ୍ ଗ୍ଲାସ୍ ଲିଡ୍ଟା ଅଛି। ତ ମୋତେ ତ ୟୁଜ୍ କରିକି ବହୁତ ହି ବଢ଼ିଆ ଲାଗିଲା। ଆଉ ଢକ୍କନଟା ବି ଆପଣମାନେ ଆରାମସେ ଧରିପାରିବେ, ଆଉ ରିଭେଟେଡ଼୍ ହ୍ୟାଣ୍ଡେଲଟା ଅଛି, ଗରମ ହେବନି, କିଛି ନାହିଁ। ସୋ ଗାଇଜ୍, ଏଇଠି କରେଇଟା ଧୋଇକିରି ଗ୍ୟାସ୍ରେ ବସେଇଦେଲି ଗରମ ହେବାକୁ।
ଆଳୁରୁ ବେବି ପଟାଟୋର ଗ୍ରେଭି ପାଇଁ ଆମକୁ ଦରକାର, ଏଇଠିକିନା ମୁଁ ଏଇଠି ନେଇଯାଇଛି ସବୁ ଯାହା ଯାହା ମସଲା ଦରକାର। ତ ଏଇଠିକିନା ମୁଁ ଶୁଖିଲା ମସଲାରେ ନେଇଯାଇଛି ଲବଙ୍ଗ ତିନିଟା ଆଉ ଗୁଜୁରାତି ଦୁଇଟା, ଡାଲଚିନି ଖଣ୍ଡଟେ, ମାନେ ତାକୁ ଭାଙ୍ଗିକି ନେଇଯାଇଛି। ତା ସାଙ୍ଗରେ ଏଇଟା ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର, ସବଜି ମସଲା ଆଉ ତା ସାଙ୍ଗରେ ଧନିଆ ପାଉଡ଼ର ଆଉ କଞ୍ଚା ଜିରା ନେଇଛି। ତ ଏଇଟା ଶୁଖିଲା ମସଲାରେ। ଆଉ ଏଇଠିକିନା ଆମେ ମାନେ ତାର ପେଷ୍ଟ ବନେଇବାକୁ ନା ଏଇଠିକିନା ମୁଁ ନେଇଯାଇଛି ଗୋଟେ ବଡ଼ ପିଆଜ ଦୁଇଟା କାଟି ନେଇଛି ସ୍ଲାଇସ୍ କରିକି, ଆଉ ଗୋଟେ ଟମାଟୋଟେ କାଟି ଦେଇଛି, ଆଉ କାଜୁ ଏଇଠି 10ରୁ 12 ଖଣ୍ଡ ଖଣ୍ଡ ନେଇଯାଇଛି, ଆଉ ଟିକେ ଧନିଆ ପତ୍ର ଗାର୍ନିସ୍ ପାଇଁ। ତା ସାଙ୍ଗରେ ଏଇଠି ରସୁଣ 10 ଗୁଳା, 1 ଇଞ୍ଚ ଅଦା। ତ ଏତିକି ଯାକ ଆମର ମସଲା ପାଇଁ ଦରକାର। ତ ଏଇଠି ଗରମ ହେଇଗଲାଣି କରେଇ ଏବେ। ତ ଚାଲନ୍ତୁ ଆଗକୁ ପ୍ରୋସେସ୍ ଆରମ୍ଭ କରିବା।
ସୋ କରେଇ ଗରମ ହେଲା ପରେ ଏଇଠି ମୁଁ 3 ଚାମଚରୁ 4 ଚାମଚ ଖଣ୍ଡେ ଅଏଲ୍ ପକାଇ ଦେଉଛି। ତ ଏଇଠିକିନା ଫୋକ୍ ସ୍ପୁନ୍ରେ ମୁଁ ଏଇଠି ଆଳୁ ଗୁଡ଼ାକ ଟିକେ କଣା କରିଦେଉଛି, କାରଣ ମସଲା ଗୁଡ଼ା ସବୁ ଆଳୁ ଭିତରକୁ ଯିବ ଆଉ ଭଲ ବି ଟେଷ୍ଟ ଲାଗିବ। ତ ସେଇଠି ଏଇଥିରେ ଆଳୁ ସିଝାରେ ମୁଁ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଟିକେ ସ୍ଲାଇଟ୍ ପକାଇକିରି ତାକୁ ଟିକେ ଏମିତି ଗୋଳେଇ ଦେଲି। ଗୋଳେଇ ଦେଇକି ସେ ଯେଉଁ କରେଇରେ ତେଲଟା ଗରମ କରିଛି, ସେଇ ତେଲରେ ପକାଇକି ତାକୁ ଟିକେ ଫ୍ରାଏ କରିଦେବା। ଟିକେ ଫ୍ରାଏ କଲେ ନା ଆଳୁଟା ମାନେ ବଢ଼ିଆ ଟେଷ୍ଟ ଲାଗିବ। ଟିକେ ଦେଖିବେ ଫ୍ରାଏ ହେଇଯିବ, ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଟିକେ ଭାଜିବେ। ତ ଏଇଠି ମୋର ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ବାଉଲରେ କାଢ଼ି ଦେଉଛି ଭଲରେ। ତ କାଢ଼ିଦେଲା ପରେ ନା ସେଇଥିରେ ସେମ୍ କରେଇରେ ମୁଁ ଏବେ ଆଉ ଟିକେ ଅଏଲ୍ ନେଇକି ମୁଁ ଯେଉଁ ଏଇ ମସଲା ଗୁଡ଼ା ସବୁ ରଖିଥିଲି ନା, ମାନେ ପିଆଜ, ଅଦା, ରସୁଣ ଆଉ ଗୁଜୁରାତି ହେରିକା, ତ ଫାଷ୍ଟ ଏଠି ଡାଲଚିନି, ଗୁଜୁରାତି, ଲଙ୍ଗ ସବୁ ପକାଇଦେଲି, ଫ୍ରାଏ କରିଦେଲି ଟିକେ। ତାପରେ ଏଇଠି ସ୍ଲାଇସ୍ କରି ପିଆଜ, ରସୁଣ, ଅଦା ସବୁ କାଟିକି ରଖିଥିଲି, କାଜୁ, ତ ସେଗୁଡ଼ା ସବୁ ପକାଇକିନା ତାକୁ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିଦେବେ। ତ ଫ୍ରାଏ କରିଲା ପରେ ଏଇଠି ଟମାଟର ବି ପକାଇଦେଲି ଆଉ ସେଇଥିରେ ଟିକେ ଲୁଣ ପକାଇଦେବେ, ଟିକେ ଚୁଟକିଏ ଖଣ୍ଡେ, କାରଣ ସବୁ ଆଗକୁ ଆମେ ଗ୍ରେଭିରେ ଲୁଣ ବି ପକାଇବା। ଟମାଟୋ ସଫ୍ଟ ହେଇଯିବ ଆଉ ସବୁ ମାନେ ଯେଉଁ ଆମେ ମସଲା ସବୁ ପକାଇଲେ ସେଗୁଡ଼ା ବି ସଫ୍ଟ ହେଇଗଲାଣି। ତ ଦେଖୁଥିବେ ବ୍ରାଉନ୍ କଲର୍ ହେଇଗଲାଣି। ତ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି, ଥଣ୍ଡା ହେବାକୁ ରଖିଦେବି 2-4 ମିନିଟ୍। ତ ଥଣ୍ଡା ହେଲା ପରେ ତାକୁ ମୁଁ ଗ୍ରାଇଣ୍ଡରରେ ତା'ର ପେଷ୍ଟ ବନେଇଦେବି। ସୋ ଏବେ ମୋର ମସଲାର ପେଷ୍ଟ ବନିଗଲାଣି। ତ ଏବେ ସେମ୍ କରେଇରେ ମୁଁ ଆଉ 2 ଚାମଚ ଅଏଲ୍ ପକାଉଛି ଆଉ ସେଇଥିରେ ଟିକେ ଜିରା 1 ଚାମଚ ପକାଉଛି। ସେଇଟା ଟିକେ ଜିରାଟାକୁ ଫ୍ରାଏ କରୁଛି। ତ ଜିରାଟା ଫ୍ରାଏ ହେଲା ପରେ ଏଇଠି ହଳଦୀ ଗୁଣ୍ଡ 1 ଚାମଚ ଆଉ କାଶ୍ମୀରୀ ମିର୍ଚି ପାଉଡ଼ର 1 ଚାମଚ ପକାଇବେ, କାରଣ ଗ୍ରେଭିର କଲର୍ ବହୁତ ହି ବଢ଼ିଆ ଆସିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଲର୍ ଭଳିଆ। ତ ସମସ୍ତେ ବି ଏଇଟା ଆପ୍ଲାଏ କରିବେ, ଦେଖିବେ ବହୁତ ସୁନ୍ଦର ଭାବରେ ରେଡ଼୍ କଲର୍ ପୁରା ଆସିବ। ଆଉ ତା ସହିତ ଏଇ ଯେଉଁ ମସଲା ପେଷ୍ଟ କରିଥିଲି ନା, ସେଇ ମସଲା ପେଷ୍ଟଟାକୁ ପକାଇ ଦେଇକି ତାକୁ ମିକ୍ସ କରିଦେଲି। ତାପରେ 2-3 ମିନିଟ୍ ମିକ୍ସ କଲା ପରେ ଏଇ ଯେଉଁ ମସଲା କପ୍ରେ ଆଉ ଟିକେ ମସଲା ଲାଗିଥିଲା, ସେସବୁ ପିଛୁଳେଇକି ପାଣି ପକାଇକି ଗୋଳେଇକି ତାକୁ ଟିକେ ଘୋଡ଼େଇ ଦେଲି 3 ମିନିଟ୍ ଖଣ୍ଡେ। ଘୋଡ଼େଇ ଦେଲା ପରେ ତାପରେ ଏଠି ମସଲାରୁ ତେଲ ବାହାରି ପଡ଼ିଲାଣି। ତାପରେ ଏଇଠି ଯେଉଁ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ଆଉ ଲୁଣ, ହଳଦୀ, ତା ସାଙ୍ଗରେ ମାନେ ମିର୍ଚି ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର ସବୁ ପକାଇକି ଭଲରେ ପୁରା ମିକ୍ସ କରିଦେବେ। ମିକ୍ସ କଲା ପରେ 2-3 ମିନିଟ୍ ଦେଖିବେ ତେଲ ବାହାରି ପଡ଼ିବ ପୁରା ଗ୍ରେଭିରୁ। ତ ତେଲ ବାହାରି ପଡ଼ିଲାଣି ଏବେ ଗ୍ରେଭିରୁ। ଲାଷ୍ଟକୁ ମୁଁ ଏଇଠି ଦହି ରଖିଥିଲି ଅଧ ବାଉଲ ଖଣ୍ଡେ, ତ ସେଇ ଦହିଟାକୁ ପୁରା ମିକ୍ସ କରିଦେବେ। ଆଉ ଦହି ମିକ୍ସ କଲା ବେଳକୁ ନା ଆପଣମାନେ ସିମ୍ ରଖିବେ ଗ୍ୟାସ୍, ଜୋରରେ ଜମା ବି ଦେବେନି। ତାପରେ ଗ୍ରେଭିଟାକୁ ମିଶାଇ ଦେଇକି ଘୋଡ଼େଇ ଦେବେ 5 ମିନିଟ୍, ଫୁଟି ଆସିବ ଗ୍ରେଭିଟା। ତ ଘୋଡ଼େଇ ଦେଇ କାଢ଼ିଦେଲି। ଦେଖନ୍ତୁ, ଗ୍ରେଭି ଏବେ ଫୁଟି ଆସିଲାଣି। ତ କସ୍ତୁରୀ ମେଥି ଏଇଠି 1 ଚାମଚ ରଖିଥିଲି, ହାତରେ କ୍ରସ୍ କରିକି ପକାଇଦେବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ତ ତାକୁ ପକାଇକି ଘାଣ୍ଟି ଦେଲି। ତାପରେ ଏଇଠି ଯେଉଁ ଆଳୁ ଗୁଡ଼ାକ ମାନେ ଫ୍ରାଏ କରି ରଖିଥିଲି, ସେ ବେବି ପଟାଟୋ ପକାଇକି ତାକୁ ଗ୍ରେଭିରେ ମୁଁ ପକାଇଦେଲି, ଗୋଳେଇ ଦେଲି। ତାପରେ ଲାଷ୍ଟକୁ ମୁଁ ଏଇଠି ଧନିଆ ପତ୍ର ଗାର୍ନିସିଂ କରୁଛି ଆଉ ଟେଷ୍ଟ ମଧ୍ୟ ଲାଗିବ ଧନିଆ ପତ୍ରଟା, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ତ ତାକୁ ପକାଇ ଦେଇକି ଏବେ ମୋର baby potato gravy ready.
So guys, ଏବେ ଆମର ଲଞ୍ଚ ରେଡି। ତ ଖାଇବାକୁ ସବୁ ସର୍ଭ କରି ଧରି ପଳେଇ ଆସିଲିଣି ବଢ଼ାବଢ଼ି କରିକି। ହଜବେଣ୍ଡଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଖାଇବାକୁ। ତମେ ପୁରା ଭୋକରେ ଅଛ ନାଇଁ? ସେତେବେଳୁ ସୁପ୍ ପିଇକିରି ଆହୁରି ଭୋକ ଲାଗୁଛି, ଭୋକ ଲାଗୁଛି କହୁଛନ୍ତି। ଆଜି ଅଣ୍ଡା ଦେଇଛି ଖାଇବାକୁ, ଜାଣିଛ ନା?
ଅଣ୍ଡାଟା।
ଆଉ କଣ ଲାଗୁଛି ତମକୁ ଖାଇକିରି? ଭଲ ଲାଗୁଛି?
ବଢିଆ ହେଇଛି।
ମାନେ ଅଣ୍ଡାଟା ଭଲ ଲାଗୁଛି କହିଲ? ଭଲ ହେଇଛି ନା ଲୁଣ ଫୁଣ ସବୁ?
ହଁ।
ୟାକୁ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ ନାଇଁ? ବଢ଼ିଆ ଟେଷ୍ଟ ଲାଗୁଛି। ତ ହଜବେଣ୍ଡ କହିଛନ୍ତି, ମୁଁ ତ ଖାଇନି, ଖାଇଲେ ଜଣା ପଡ଼ିବ।
ଭଲ।
ତ ଚାଲନ୍ତୁ, ଆଉ ଅପେକ୍ଷା ନାହିଁ, ଖାଇଦେବା ଫଟାଫଟ। ମୁଁ ବି ଚାଖିବି ନା କେମିତି ଲାଗୁଛି ବୋଲି। ଖୁର୍ମା ଟାଇପ୍ର ଲାଗୁଛି ନାଇଁ?
ହୁଁ।
ବଢ଼ିଆ ଲାଗୁଛି।
ସୋ ଗାଇଜ୍, ଏବେ ତ ମୋର ଖାଇବା ପିଇବା ସରିଗଲା, ଯେମିତିକି ଆପଣମାନେ ଜାଣିଲେ। ତ ଏଇଠି ଆସିକି ମୁଁ ବାସନ ହେରିକା ସବୁ ଧୁଆଧୁଇ କରିଦେଉଛି, କାରଣ ସବୁବେଳେ ନା ମୁଁ ଖାଇସାରିଲା ପରେ ଫଟାଫଟ ବାସନ ମାଜିକି ରଖିଦିଏ। ମୁଁ ବିଲକୁଲ ବି ପକାଏନି, ମୋତେ ପସନ୍ଦ ଲାଗେନି।
ତ ପକେଇଦେଲେ କ'ଣ କି ପୋକ ଫୋକ ଉଡ଼ିବ, ତାପରେ ମୋତେ ଗନ୍ଧିଆ ବି ଲାଗେ ଶୋଇକି ଉଠିକି ପୁଣି କିଚେନ୍କୁ ଆସିଲା ବେଳକୁ। ତ ଏଇଠି ଧୁଆଧୁଇ କରି ପୁରା ବେସିନ୍ଟା ସଫା କରିଦେଲି। ଜାଲିରେ ଯେତେ ମଇଳା ସବୁ ଜମିଥିଲା ସବୁ ବାହାର କରି ଡଷ୍ଟବିନ୍ରେ ପକେଇଦେଲି। ତାପରେ ଲାଷ୍ଟକୁ ଗ୍ୟାସ୍ଟା ପୋଛିଦେଲି। ତ ଏବେ ମୋର ସବୁ କାମ ଶେଷ। ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 2:15। ତ ଏବେ ତ ଆମର ସବୁ କାମ ସରିଲା, ଯେମିତିକି ଦେଖିଲେ ପୁରା କ୍ଲିନ୍ ହେରିକା ସବୁ କରିକିରି ଆସିଲିନି ହେରି। ତ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗିଲାଣି, ଯାଉଛି ଟିକେ ରେଷ୍ଟ ନେବି, କାରଣ ଆଜି ପୁରା ଠିଆ ହେଇ ହେଇକା ପୁରା ସବୁ କାମ ହଉ ହଉକା ଜଲ୍ଦି ଜଲ୍ଦିରେ, ଆଉ ହାଲିଆ ବି ଜୋରସେ ଲାଗୁଛି। ତ ବିଲକୁଲ ବି ମାନେ ବସିବାକୁ ବି 5 ମିନିଟ୍ ଟାଇମ୍ ନଥିଲା। ତ ଚାଲନ୍ତୁ, ଖାଇଦେଲା ପରେ ତ ବହୁତ ଜୋରସେ ନିଦ ଲାଗିବ, ତ ନିଦ ଶୋଇବା ଟିକେ। ତ ହଜବେଣ୍ଡ ତ ତାଙ୍କ କାମ କରୁଛନ୍ତି ସେପଟେ, ତାଙ୍କର ଅଫିସ୍ କାମ ସରିନି। ତ ମୁଁ ଯାଉଛି ଶୋଇବି। ତ ଆଜିର ଆଉ ଭିଡ଼ିଓଟାକୁ ନା ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ ବେଶୀ ଲମ୍ବା କରୁନି, ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ଆପଣମାନଙ୍କୁ ବୋର୍ ଲାଗିବ ଏଇଠୁ ଦେଖି। ସେଇଥିପାଇଁ ଭାବିଲି ଆଜି ଛୋଟ ଭିଡ଼ିଓଟେ କରିବି। ତ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ତା ସହିତ ବହୁତ ସାରା ଭଲ ପାଇବା ଆଉ ବ୍ଲେସିଂ ମଧ୍ୟ ମୋତେ ଦେବେ। ଆଉ ଜଲ୍ଦି ଜଲ୍ଦି ମନେ ପକାଇ ସବସ୍କ୍ରାଇବ୍ କରିବେ, କାରଣ ମୁଁ ବହୁତ ନୂଆ ନୂଆ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେଇ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।